ସାପର ଯୋଜନା ରହିଛି, ଷ୍ଟେଜରେ ସାପଟି ନାଟକରେ କାମ କରିବ ଆଉ ଟ୍ରେନିଂ ନେଇକି ଜିନିଷଟି ଧରିକି ଆସିବି। ନା, ଇଏ ଷ୍ଟେଜ୍ ସାରା ଖେଳିବ। ମୁଁ 2026-27 ଯାଉଛି ଯାତ୍ରା କେଶରୀ। ଜୟ ଜଗନ୍ନାଥ। ମୋତେ କୁନା ବୋଲି ତ ସମସ୍ତେ ଜାଣିଛନ୍ତି। ମୁଁ ଏବେ କାର୍ଯ୍ୟରତ ଅଛି 25-26ରେ ଅପେରା ରାଜ ଦରବାରରେ। ଏ ବର୍ଷ ସୁନ୍ଦର ସୁନ୍ଦର ନାଟକ ଆମର ଚାରିଗୋଟି ଯାକ ହେଇଛି। ଆଖି ପଲକରେ ଖୋଜୁଛି ତତେ, ପୁଅ ଜନ୍ମ କରି ପାପ କରିଛି, କେତେ କନ୍ଦେଇବୁ କଳା ସାଆନ୍ତ ଏବଂ ଜଣେ ଚଷାପୁଅର ପ୍ରେମ କାହାଣୀ। ନାଟକ କହିବାକୁ ଗଲେ ପ୍ରାୟ ପ୍ରତି କ୍ୟାମ୍ପରେ ବି ବହୁତ ଆମେ ନାଁ ନେଉଛୁ ଏ ନାଟକରେ, ସବୁ ନାଟକରେ। ବିଶେଷ କରି ଆଖି ପଲକରେ ଖୋଜୁଛି ତତେ ତ ପ୍ରଥମ ରାତ୍ରି ପ୍ରାୟ ଆମେ କରୁଛୁ, ଭଲ ହେଉଛି ସେ ନାଟକଟି। କେତେ କନ୍ଦେଇବି କଳା ସାଆନ୍ତ ବି ବହୁତ ବଢ଼ିଆ ହେଉଛି ଏବଂ ପୁଅ ଜନ୍ମ କରି ପାପ କରୁଛି ବି ଭଲ ଲାଗୁଛି। ଦର୍ଶକ ରେସ୍ପନ୍ସ ଅଛି ଯେ ସବୁ ନାଟକ କେହି କାହାକୁ କମ୍ ନୁହଁ, ସେଥିପାଇଁ କଳାକାରମାନଙ୍କ ସମସ୍ତଙ୍କର ବହୁତ ଖୁସି। ଆଉ ବିଶେଷ କରି ମୁଁ ବି ଭାରି ଖୁସି, କାରଣ ସବୁ ନାଟକରେ ମୋର ବିଭିନ୍ନ ପ୍ରକାର ଅଲଗା ଅଲଗା ଚରିତ୍ରରେ ମୁଁ ଆସୁଛି। ଏ ନାଟକରେ ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ 2026-27 ଯାଉଛି ଯାତ୍ରା କେଶରୀ। ଏବେ ଗୋଟେ ସାପର ଯୋଜନା ରହିଛି, ଷ୍ଟେଜରେ ସାପଟି ନାଟକରେ କାମ କରିବ, ସେଥିପାଇଁ ଆମର ଯୋଜନା ଚାଲିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ଜିନିଷଟି ହେବ ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଦର୍ଶକମାନେ ମଧ୍ୟ ଖୁସି ଅନୁଭବ କରିବେ ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଇଟା ତ ଆମର 10 ଫୁଟର ଟାର୍ଗେଟ୍ ଅଛି, ଦେଖାଯାଉ ଟ୍ରେନିଂ ଗଲା ପରେ କେତେ ଫୁଟର ଆସିଲେ କାମ କରିପାରିବ ଷ୍ଟେଜରେ, ନା ସେଇଟା ହିଁ ବେଶୀ ଚିନ୍ତା, ଆଉ କିଛି ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଟଙ୍କା 2 ଲକ୍ଷ ଡିପୋଜିଟ୍ କରିଛୁ ଏବଂ ବମ୍ବେ ଯାଇ ମଧ୍ୟ ମୁଁ 4-5 ଦିନ ଟ୍ରେନିଂ ନେବି। କାଲକାଟାରେ ହେଇକି ବମ୍ବେରେ ସେଇଟା ଫାଇନାଲ୍ ହେଇନି। ଆଉ ଅଲରେଡ଼ି ଯୋଜନା ଆମର ସରିବା ଉପରେ, ଖାଲି ଟ୍ରେନିଂ ନେବାଟା ବାକି। ଯାତ୍ରା ପାର୍ଟି ଛୁଟି ହେଲେ ରଜରେ ମୁଁ ଯିବି, 4 ଦିନ ରହିବି ଆଉ ଟ୍ରେନିଂ ନେଇକି ଜିନିଷଟି ଧରିକି ଆସିବି। ନା, ଇଏ ଷ୍ଟେଜ୍ ସାରା ଖେଳିବ ନାଇଁ, ଇଏ କିଛି ଅସୁବିଧା କରିବନି ବା ଇଏ ସେଇଭଳିଆ ସାପ, ଯେଉଁ ସାପ ଟିକେ ନାଟକର କାମ କରିବ ମୋ କଥା ଅନୁସାରେ, ସେଇଟା ପାଇଁ ଟିକେ ଚାଲିଛି। ଆଉ କିଛି ମ୍ୟାଜିକ୍ ରହିଛି, ମ୍ୟାଜିକ୍ ଯେଉଁ ଜିନିଷଟି ଦର୍ଶକ ଦେଖି ନାହାନ୍ତି ସେ ଜିନିଷ ମଧ୍ୟ ଷ୍ଟେଜରେ କରାଯିବ, ଯେଉଁ ଜିନିଷ ପାଇଁ ଦର୍ଶକ ବହୁତ ଖୁସି ବି ହେବେ ଏବଂ ବହୁତ ଆନନ୍ଦିତ ହେଇକରି ଯିବେ। ଆଜିର ମାନିଆ ହେଉଛି, ଏଇଟା ହେଉଛି ପୁଅ ଜନ୍ମ କରି ପାପ କରୁଛି ନାଟକ। ମୁଁ ସବାଖିଆ ଶକ୍ତି, ପଥର ଠାକୁରକୁ ପୂଜା କରେନି, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହଦ୍ୱାର, ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାପାର ଯିଏ ବୈରୀ ହୁଏ, ମୁଁ କାଟିଦିଏ ତାର ତଣ୍ଟି।